ଗଞ୍ଜାମ ଜିଲ୍ଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ଏକାଧିକ ଲୁଟ୍ ଓ ଡକାୟତି ମାମଲାରେ ଫେରାର ଥିବା ଦୁର୍ଦ୍ଦାନ୍ତ ଅପରାଧୀ କାଳିଆ ଓରଫ ଘନଶ୍ୟାମ ବେହେରା ପୋଲିସ ଏନକାଉଣ୍ଟରରେ ଆହତ ହୋଇଛି। ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ସୂଚନା ଅନୁସାରେ, ପୁରୁଷୋତ୍ତମପୁର ଥାନା ଆଇଆଇସି କୁଳମଣି ସେଠୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ କାଳିଆକୁ ଧରିବା ପାଇଁ ଅଭିଯାନ ଚଳାଇଥିଲା। କୋଦଳା ଥାନା ଅନ୍ତର୍ଗତ ଛୁଞ୍ଚିପଡ଼ା ଜଙ୍ଗଲ ରାସ୍ତାରେ ବାଇକ୍ରେ ଯାଉଥିବା କାଳିଆ ଓ ତାଙ୍କ ସହଯୋଗୀକୁ ପୋଲିସ ପିଛା କରିଥିଲା। ଏହି ସମୟରେ ଅପରାଧୀମାନେ ପୋଲିସ ଉପରେ ବୋମା ମାଡ଼ ସହ ଗୁଳିଚାଳନା ମଧ୍ୟ କରିଥିଲେ। ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳି ଚଳାଇବାରୁ କାଳିଆର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାର କୌଣସି ପୋଲିସ କର୍ମଚାରୀ ଆହତ ହୋଇନଥିବା ବେଳେ ସମସ୍ତେ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ଡିପିଓ ସୁଜିତ କୁମାର ନାୟକ।
ସାର୍, କ'ଣ କହିବା ଯେଉଁ ଏନକାଉଣ୍ଟର ହେଲା?
ଏଇଟା ଆମର ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ, ତାଙ୍କ ନାମ କାଳିଆ ଓରଫ ଘନଶ୍ୟାମ ବେହେରା। ଘର ତାଙ୍କର ନଈତଡ଼ ସାହି, ପୁରୁଷୋତ୍ତମପୁର। ସେ ମଲ୍ଟିପୁଲ୍ କେସ୍ରେ, ବହୁତ ରୋବରି ଆଣ୍ଡ ଡକାୟତ କେସ୍ରେ ବି ଇନଭଲ୍ଭ ଥିଲେ। ଆମର ପୁରୁଷୋତ୍ତମପୁର, କବି ସୂର୍ଯ୍ୟନଗର, ଆସ୍କା, ପାଟପୁର ଚାରିଆଡ଼େ ସେ ବହୁତ ଇଏ କରିଥିଲେ। ତାକୁ ଆମର ପୁରୁଷୋତ୍ତମପୁର କେସ୍ରେ ମଧ୍ୟ ଏବେ ୱାଣ୍ଟେଡ଼ ଥିଲେ, ତାକୁ ଖୋଜୁଥିଲେ। ଆଇଆଇସି ଗୋଟେ ଟିପ୍ ଅଫ୍ ଇନଫର୍ମେସନ୍ ପାଇକି ତାଙ୍କର ଟିମ୍ ସହିତ ଯେତେବେଳେ ତାକୁ ଚେଜ୍ କରିକିରି ଆସିଲେ, ଆପଣଙ୍କର କୋଦଳା ଆଉ ସିଂହାସନ ରୋଡ଼ରେ, ଯେଉଁ ଛୁଞ୍ଚିପଡ଼ା ରୋଡ଼ରେ, ଏଇଠି ତାଙ୍କୁ ବହୁତ ଇଏ ନ୍ୟାପ୍ କରିବା ପାଇଁ ଚେଷ୍ଟା କଲାବେଳକୁ ସିଏ ବମ୍ ଆଣ୍ଡ ଫାୟାରିଂ କଲା ଆଇସି ତାଙ୍କ ଟିମ୍ ଉପରକୁ। ଆପଣ ଦେଖିପାରୁଥିବେ, ସେ ଗାଡ଼ି ମଧ୍ୟ ପଡ଼ିଛି, ଯେଉଁ ଗାଡ଼ିରେ ସେଟା ତାଙ୍କୁ ଯେତେବେଳକୁ ରାଇଟ୍ ଟୁ ପ୍ରାଇଭେଟ୍ ଡିଫେନ୍ସରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ସେ ଇଞ୍ଜର୍ଡ଼ ହେଲେ। ତାକୁ ସେ କାଳିଆକୁ ଆମେ ଇମିଡ଼ିଏଟଲି ମେଡ଼ିକାଲ ସିଫ୍ଟ କରାହେଇଛି ଆଣ୍ଡ ବ୍ରହ୍ମପୁର ମଧ୍ୟ ଏଥିରେ କରାହେଇଛି।
ସେ ପୋଲିସ ଉପରେ କେତେ ରାଉଣ୍ଡ ଫାୟାରିଂ କରିଛନ୍ତି?
ସେ ଗୋଟେ ରାଉଣ୍ଡ, ଯାହା ଏବେ ଖବର ଅଛି ଗୋଟେ ରାଉଣ୍ଡ ଅଛି। ସେ ମଧ୍ୟ ଆୟତ ହେଇଥିଲେ। ବର୍ତ୍ତମାନ ତାଙ୍କର ଆଉ ତାଙ୍କ ଟିମ୍ର କଣ୍ଡିସନ ଷ୍ଟେବଲ୍ ଅଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।